Hello guys, welcome back to my YouTube channel. ଆଜି ଆମେ ପାରାଦ୍ୱୀପର କଳିଙ୍ଗ ବାଲିଯାତ୍ରା ଦେଖିବାକୁ ବାହାରିଲୁ। ବାପା, ବୋଉ, ଭାଇ, ଭଉଣୀ, ମୋର ସମସ୍ତେ ଫ୍ୟାମିଲି। ତ ଆମେ ଏବେ ଏଣ୍ଟ୍ରି କଲୁ। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଆପଣ ବାଲିଯାତ୍ରା ତ ଦେଖିଥିବେ, ମେଳା କେତେ ସୁନ୍ଦର ଦେଖାଯାଉଛି। ନର୍ମାଲି ମେଳା ଯେକୌଣସି ଜନ୍ମ ମହୋତ୍ସବ, ଯେଉଁ ଆମର ମହୋତ୍ସବ ଯାହା ବି ହଉ, ବେଶୀ ଖାଇବାକୁ ଭଲ ଲାଗେ। କ'ଣ ସବୁ ଜିନିଷ ପଡ଼ିଥାଏ, ତାକୁ ବି ଆଣିବାକୁ ଭଲ ଲାଗେ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି। ଆମେ ଏବେ ଯାଉଛୁ। ୱାଓ, କେତେ ବଢ଼ିଆ ହେଇଛି! ତ ଏଇଠି ଆମର ଦୁଇଟା ଭଉଣୀ ଦୋଳି ଖେଳିବ ବୋଲି ଆମେ ୱେଟ୍ କରିଛୁ। ରାନୀ ଠିଆ ହେଇଛନ୍ତି। ତ ରାନୀର ଆଉ ଭଉଣୀର ଦୁଇ ଜଣ ଦୋଳି ଖେଳିବାକୁ ଗଲେ। ତାପରେ ଆମେ ଚାଲିଲୁ ଏବେ କିଛି ଖାଇବା। ବାଲିଯାତ୍ରା ବୁଲିବାକୁ ଆସିଛୁ, ଯଦି ନ ଖାଇବ, ଖାଇବା ପାଇଁ ମଜା ଖାଉଥିବା ବହୁତ ଭଲ ଲାଗିବ। ଆମେ ଚାଲିଲୁ କିଛି ଖାଇବାକୁ। ଏଇଠି ସବୁ ଷ୍ଟଲ୍ ବଢ଼ିଆ ବଢ଼ିଆ ପଡ଼ିଥିଲା। ଏଇଠି ଆସି ଆମେ ପହଞ୍ଚିଗଲୁ ଚିକେନ୍ ତନ୍ଦୁରୀ। ଆମେ ଏବେ ଅର୍ଡ଼ର କରିଦେଇଛୁ, ଏବେ ଖାଇବୁ। କିଛି କିଣ କି ନ କିଣ, ଖାଇବାର ମଜା ନେବା କଥା। ସବୁ ବର୍ଷ ତ ଆସୁଛୁ। ମୋ ଭାଇ ପଚାରୁଛି କ'ଣ ଆଣିବା ଖାଇବାକୁ। ଆମେ ଅର୍ଡ଼ର କରିଦେଇଛୁ, ଏବେ ଆସିବ, ଆମେ ୱେଟ୍ କରିଛୁ। ତ ଆମେ ସେତିକି ସମୟ ଭିତରେ ଫଟୋ ଟିକେ ଉଠେଇଦେଲୁ ଭାଇ ଭଉଣୀ ମିଶିକି। କେତେ ବଢ଼ିଆ ଦେଖାଯାଉଛି। ଏଇ ଆମର ସି ବିଚ୍ରେ, ପାରାଦ୍ୱୀପ ସି ବିଚ୍ରେ ଭାଇ ଭଉଣୀ ସମସ୍ତେ ମିଶିକି ଫଟୋ ଉଠେଇଲୁ। ତ ସେଇଠି ଟିକେ ଟାଇମ୍ ସ୍ପେଣ୍ଡ କଲୁ। ତାପରେ ଆମେ ଖାଇବାକୁ ୱେଟ୍ କରିଛୁ, ଆସିନି, ସେ ବନଉଥିଲେ। ତ ଏଇଠି ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଯାହା ସବୁ ଖାଇବେ ଫ୍ରେଶ୍। ଆପଣମାନେ ବି ଯଦି ପାରାଦ୍ୱୀପ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ନିଶ୍ଚୟ ଏଇଠି ସି ଫୁଡ଼ର ଟେଷ୍ଟ କରିବେ। ତ ଆମର ଏବେ ଆସିଗଲା ଚିକେନ୍, ତନ୍ଦୁରୀ ଚିକେନ୍। ତ ଆମେ ଖାଇଲୁ। ଏଇଠି ଗୋଟେ କୁନି ପିଲାଟିଏ ଫଟୋ ଉଠାଉଥିଲେ। ମୁଁ ଫଟୋ ଉଠେଇଲା ବେଳେ ସେ ମୋ ପଛରେ ଠିଆ ହେଇଥିଲା, ତ ମୁଁ ତାକୁ ପଚାରିଲି।
କୋଉଠି?
କହିଲା ମୁଁ ଫଟୋ ଉଠାଉଛି।
ରହୁଛ କୋଉଠି? ରହୁଛ କୋଉଠି ତମେ? ତମ ବାପା ବୋଉ ହେରିକା କେହି ନାହାନ୍ତି? ଏକା ତମେ? ଭାଇ ଭଉଣୀ?
ତା ସହିତ କଥା ହେଇକି ବହୁତ ଖୁସି ଲାଗିଲା। ତ ଏବେ ଆମେ ଖାଇକି ଆସୁଛୁ।
ରାକ୍ଷସ ମାନେ ଖାଉଛନ୍ତି।
ମୋ ଭଉଣୀ କହୁଛି ରାକ୍ଷସମାନେ ଖାଉଛନ୍ତି। ସିଏ ନନଭେଜ୍ ଖାଏନି। ତ ଆମେ ତିନି ଜଣ ଭାଇ ଭଉଣୀ ଖାଉଥିଲୁ, ସିଏ ତାର ଭେଜ୍ର ଯାହା ଖାଇଥିଲା। ତ ଖାଇବା ବଢ଼ିଆ ଏନ୍ଜୟ କଲୁ। ୱାଓ ୱାଓ ୱାଓ, ବଢ଼ିଆ ଟେଷ୍ଟ ଥିଲା। ତ ଆମେ ସମସ୍ତେ ଖାଉଥିଲୁ, ମୋ ସାନ ଭଉଣୀ, ମୁଁ, ଏମିତି ସବୁ। ଆଉ ତାକୁ ବି ଖାଇବା ଦେଇଦେଇଛୁ। ସେ ଦେଲା ଅଣ୍ଡା ସିଝା ଖାଇବ ସିଏ। ତାପରେ ଏବେ ଆମେ ଚିକେନ୍ ଟିକ୍କା ଅର୍ଡ଼ର କରିଦେଇଛୁ, ତ ତାକୁ ବି ଆମେ ଟେଷ୍ଟ କରିବୁ ଭାଇ ଭଉଣୀ ତିନି ଜଣ ଯାକ। ଆଉ ମସ୍ତ ଥିଲା। ଚିଙ୍ଗୁଡ଼ି ବି ଥିଲା। ତ ସବୁର ବ୍ଲଗ୍ ବନେଇ ହେବନି ଏତେ ଭିଡ଼ିଓ, ତ କିଛି କିଛି ଦେଖେଇ ଦେଇଛୁ। ତ ଏଇଠି ଆମେ ପୁଣି ଫଟୋ ଉଠେଇଥିଲୁ। ତାପରେ ଆମେ ଆଇସ୍କ୍ରିମ୍ ଖାଇଲୁ। ଯେତେ ସବୁ ଗରମ ଜିନିଷ ଗୁଡ଼ା ଖାଇଦେଲୁ। ଦେନ୍ ପାଟିଟା ଟିକେ ଲୁଣିଆ ହେଇଯାଇଥିଲା, ତ ଆମେ ଭାବିଲୁ ଆଇସ୍କ୍ରିମ୍ ଟିକେ ଯାଇକି ଖାଇଦେବୁ। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଏବେ ଆସି ମକା ସିଝା ପାଖରେ ପହଞ୍ଚିଲୁ। ତ ମକା ସିଝା ଖାଇବାକୁ ବଢ଼ିଆ ଲାଗେ। ଲେମ୍ବୁ ଲଙ୍କା ଚକଟା ସବୁ ଦିଆହେଇଥାଏ, ତ ସେଇଟା ବି ଟେଷ୍ଟ ବହୁତ ବଢ଼ିଆ ଥିଲା। ଆମେ ଦୁଇ ଭଉଣୀ ଯାକ ଟେଷ୍ଟ କରୁଛୁ, ତ ମସ୍ତ ଥିଲା ଖାଇବା। ତ ଏମିତି ଥିଲା, ଖାଉଥିଲୁ। ତାପରେ ଏଇଠି ମୋ ଭାଇ, ସାନ ଭାଇ ଭଉଣୀ ଦୁଇ ଜଣ ଖାଉଥିଲେ ତାଙ୍କର ଇଏ। ତାପରେ ଆମେ ଏବେ ଆସିଲୁ। ବାଲିଯାତ୍ରା ବୁଲିବାକୁ ଆସିବ, ଯେକୌଣସି ମେଳା ହୁଅନ୍ତୁ, ଆପଣ ତ ଦେଖିବେ ଲଙ୍କା ଚପ୍ ଆଉ ମଥୁରା କେକ୍ ଆଉ ଆମର କୋବି ଚପ୍, ଏଇ ତିନିଟା ନ ଖାଇଲେ ଜମା ବି ଭଲ ଲାଗେନା। ତ ଆମେ ଖାଇଲୁ। ତାପରେ ଛେନାର ଯେଉଁ ରାବିଡ଼ିର ସେଇଟା ଯେଉଁ ମିଳେ, ସେଇଟାର ଗୋଟେ ଖାଇଲୁ। ତାପରେ ଏମିତି ସବୁ ଥିଲା। ଖାଇକି ତାପରେ ବୋଉ, ଆମେ ସବୁ ଭାଇ ଭଉଣୀ ଫଟୋ ଉଠେଇଲୁ। ତାପରେ ଗଲୁ କଟନ୍ କ୍ୟାଣ୍ଡି ଖାଇବା ପାଇଁକି। ଦେଖନ୍ତୁ, ବ୍ଲୁ ବାଲା ଥିଲା, ପିଙ୍କ ବାଲା ଥିଲା, ସବୁ କଲର୍ର ଥିଲା। ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ତ ଏମିତି ଖାଇଲୁ। ତାପରେ ଆମେ କିଛି କିଣାକିଣି କରିବାକୁ ଗଲୁ। ଏଇଠି ଶଙ୍ଖ ଥିଲା, ଶଙ୍ଖ ଦେଖିଲୁ। ତାପରେ ଏଇଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ସବୁ ଯାହା ଯେମିତି ପଡ଼େ, ଇୟରିଙ୍ଗସ୍ ହେଲା, ଚୁଡ଼ି ହେଲା, ସବୁ ଦେଖୁଥିଲୁ। କେଉଁଟା ପସନ୍ଦ ହେଲା ଆଣିଲୁ। ମୁଁ ଏମିତି ସେଇଟାର ଭିଡ଼ିଓ ବନେଇ ଦେଇଥିଲି। ଆପଣମାନେ ଯଦି ଆସୁଛନ୍ତି ଦେଖିବାକୁ ପାରାଦ୍ୱୀପ ବାଲିଯାତ୍ରା, ତ ସେ ନିହାତି ଏନ୍ଜୟ କରିବେ। ତ ଚାଲନ୍ତୁ, ଆଗକୁ ଯିବା, କ'ଣ ଅଛି। ଏଇଠି ମୁଁ କ୍ଲଚର୍ ଆଉ ମ୍ୟାଟ୍ ଏସବୁ ଜିନିଷ କିଛିଟା ଦେଖୁଥିଲି, ଆଣିଲି ବି। ତ ଏଇଠି ଆମେ ଇୟରିଙ୍ଗସ୍ ପାଇଁକି ଖୋଜୁଥିଲୁ, ଏଇଠି ନଥିଲା। ଏପଟ ଦୋକାନରେ ଗୋଟେ ଏଇଠି ଥିଲା। ଏଇଠି ବହୁତ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ଥିଲା। ଏଇଠି ଚୁଡ଼ି ବି ଥିଲା। ସବୁ ଆଣିଲୁ, ସବୁଠୁ କିଛି କିଛି ଆଣିଲୁ। ତ ଏମିତି କିଣାକିଣି ସବୁ ସରିଲା। ଲାଷ୍ଟ କିଣାକିଣି ସରିଲା ପରେ ଏଇଠି ଜିଲାପି ଆମେ ଖାଇଲୁ, ମିଠା ଟିକେ ପାଟି କରିବା ପାଇଁ। ତ ଏଇଠି ମୋର ସାନ ଭଉଣୀ ଦୁଇ ଜଣ ମେହେନ୍ଦି କଲେ, ତାଙ୍କର ବି ଟିକେ ଭିଡ଼ିଓ ବନେଇଦେଲି। କେତେ ସୁନ୍ଦର ମେହେନ୍ଦି ହେଇଛି। ଆମେ ଯେତେବେଳେ ଛୋଟ ଥିଲୁ, ମୁଁ ବାଲିଯାତ୍ରା ଆସୁଥିଲି, 5th 6 କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ଗୋଟେ ହାତକୁ ଆମର 5 ଟଙ୍କା ନେଉଥିଲେ ମେହେନ୍ଦି କଲାବେଳେ। ତ ଏବେ ମାନେ ଗୋଟେ ହାତକୁ 60 ଟଙ୍କା ନେଉଛନ୍ତି। ତ ସେଇ କଥା କହିଲି ଯେ 60 ଟଙ୍କା ଦେଇ ଗୋଟେ ହାତରେ ମେହେନ୍ଦି କରିବ। ଦୁଇ ଭଉଣୀ ଯାକ କଲେ। ଆଉ କୁଆଡ଼େ ହେଲା, ମୁଁ କହିଲି ବିରିୟାନୀ ଖାଇଦେବା ଚାଲ। ମେହେନ୍ଦି କଲୁ, ମଜା କରୁଥିଲୁ। ମେହେନ୍ଦି ସରିଲା ପରେ ଆମେ ଚାଲିଲୁ। ତ ଏଇଠି ଲାଷ୍ଟକୁ କିଛି ଫଟୋ ଉଠେଇଦେଲୁ। ତାପରେ ଆମେ ସେଇ ଫଟୋ ଯେଉଁ ଉଠେଇଥିଲି, ମୁଁ ସେଇଟା ଟିକେ ଅପଲୋଡ଼ କରିଦେଇଛି। ତ ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଆଜିର ବାଲିଯାତ୍ରାର ଏମିତି ଏନ୍ଜୟ କଲୁ ଆମେ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କ'ଣ, କମେଣ୍ଟ ଦେବାକୁ ବି ଜମା ବି ଭୁଲିବେନି। ଆଉ ଯଦି ଆପଣ ଆସୁଛନ୍ତି ପାରାଦ୍ୱୀପ ବାଲିଯାତ୍ରା, ବହୁତ ବଢ଼ିଆ ହେଇଛି, ଆସିକି ଦେଖିକି ବି ଯାଆନ୍ତୁ।